ନୂଆଁଖାଇ ଲାଗି ଗାଁନୁ ସହର ସବୁକୁତି ସବୁ ପ୍ରକାର ପ୍ରସ୍ତୁତିରେ ଲୁକେ ଲାଗି ପଡ଼ିଛନ୍। ଯେନ୍ମାନେ ବାହାରେ ଥିଲେ ଘରମାନଙ୍କୁ ଆସି ବସିଲେନ ନୂଆ ଖାଇବାର୍କେ। ହାତେ ଆଉ ଦିନେ ସମୟ ରହିଲା, ସେଥିର୍ଲାଗି ଘରେ ବି ମହିଳାମାନେ, ଲୋକମାନେ ସମସ୍ତେ ଜିନିଷପତ୍ର ଠୁଲାବାରେ ଲାଗି ପଡ଼ିଛନ୍। ତ କାଣା କହୁଛନ୍ ସେ ବାବଦେ ଆସୁନ୍ ଦେଖ୍ମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ଆମର ସବୁ ଘଁସା ଚତରା ଆମର କେତନି କାମ୍ ଏ। 2 ଦିନ ଥିଲେ ଗଲେ ସବୁ କାମ୍ କଲେ ଯାଇକି ଚଲେ। ଆମର୍ କୁଲା ବାନ୍ଧି ଚଉଁରା ଧୁଇମୁ, କପଡ଼ା ଲତା ସଫା କର୍ମୁ, ଘର୍ ଦୁଆର୍ ସଫା କର୍ମୁ, ଖୁରିଗିନା ବାସନ୍ ବର୍ତନ୍ ଯାହା ଅଛି ସବୁ ସଫା କର୍ମୁ। ଆମର୍ ବଡ଼୍ ପର୍ବ ଆମର୍ ନୂଆଁଖାଇ ଏ। ସବୁ ଆଚନିକା ଆମର୍ କାମ୍ ଧାମ୍ ଚାଲିଛି। ନୂଆଁଖାଇ ନୂଆଁଖାଇ ବୋଲି ଆମେ ଅଥା ବିଥା କବାର୍ କମେ। ଘର୍ ଦୁଆର୍ ସଫା କର୍ମୁ, ସବୁ ଆଡ଼କେ ଘଁସା ଚତରା କର୍ମୁ, ଖୁରିଗିନା ଧୁଇମୁ, କୁଲା ବାନ୍ଧି ଧୁଇମୁ, ଛଟନା ଭୁଗୁଲି ଧୁଇମୁ, ଡବା ଠବା ଯାହା ଅଛି ଧୁଇମୁ, ସକଳ ଦରବ୍ ଧୁଇମୁ, ପୂଜା ସାମାନ୍ ମାନେ ମାଜି ମାଜି ରଖ୍ମୁ, ଯାହା କପଡ଼ା ଲତା ଅଛି ଘରର୍ କାଚ୍ମୁ। ଆମେ ଖଲି ଦନା ସବୁ ଟିପୁ, ଖଡ଼କା ବାନ୍ଧି ନୂଆଟା ସବୁ କର୍ମୁ, ନୂଆ ବାନ୍ଧି କର୍ମୁ, ନୂଆ ଖଡ଼କା ଆନ୍ମୁ, ନୂଆ ପତର୍ ଆନ୍ମୁ। ଆଉ ସେ ପତ୍ରେ ଆମେ ଖଲି ଦନା ଟିପୁ, ସେ ଖଲି ଦନାଥି ଆମର୍ ପୂଜା ପାଠ୍ କର୍ମୁ। ତେହେରୁ ଯାଇକିରି ଆମେ ନୂଆଁଖାଇ ପର୍ବ, ଆମର୍ ବଡ଼୍ ପର୍ବ ନୂଆଁଖାଇ ଏ।
ବହୁତ୍ଟେ ମଜା ଘଷା ସବୁ କିସ୍ମର୍ କରିଛୁଁ। ଆମର୍ କପଡ଼ା ଲତା ଝରଣାରେ ଯାଇକରି ଆମେ କାଚିକରି ଆଣିକରି ଘର ଦ୍ୱାର ଆମର୍ ସବୁ ସାଫ୍ ସୁତର୍ କରିକରି ଆମେ ପୁରା ସବୁ ରଖିଛୁଁ। ତାହେଲେ ଆମର୍ ବଡ଼୍ ତିହାର୍ ହଉଛେ ନୂଆଁଖାଇ ତିହାର୍ଟା। ସମକୁରୁ ବଡ଼୍ ତିହାର୍ ହଉଛେ, ଆମର୍ ପଶ୍ଚିମ୍ ଓଡ଼ିଶାର୍ ଏକ ନମ୍ବର୍ ତିହାର୍ ହଉଛେ ନୂଆଁଖାଇ ତିହାର୍। ଆମ ପତର୍ ତୁଲି ଆସିଛୁଁ। ଆମେ ଯେନ୍ ପତ୍ରେ ନୂଆ ଖାଏସୁଁ ବୋଲେ ଆମେ କୁରେ ପତ୍ରେ ନୂଆ ଖାଏସୁଁ, ସେ ପତର୍ ଆମେ ଆଜି ତୁଲି ଆସିଛୁଁ। ଆମର୍ ନୂଆଁଖାଇ ଆଉ ଦିନେ ଅଛେ ବାକି। ଆମେ ଗୁରୁବାର୍ ଦିନ ନୂଆ ଖାଏମୁ, 1 ତାରିଖ। ପତର୍ ନେଲେ ଆମେ ସେଠି ଆମେ ତାର୍ପରେ ହେତି ଆମେ ଯାଉ ରାନ୍ଧିଛୁଁ, ସେଠି ଆମେ ଦେବୀ ଦେବତା କର୍ମୁ, ଆଉ ତାର୍ପରେ ଆମେ ସେଠି ଖାଏମୁ।
ନୂଆଁଖାଇ ଆମର୍ ସିଘା ତିହାର୍, ଇଥିର୍ ଲାଗି ସଭେ ବହୁତ ଉସତର ସହ ଏ ଦିନ୍କେ ଅଟକିଥିସନ୍। ଏଇଟା ଯେହେତୁ ପାଖେଇ ଆସିଲାନ, ତ ଲୋକମାନେ କେନ୍ତା ହିସାବେ ନୂଆଁଖାଇକେ ସେମାନେ ଆଉ ବି ଭଲ୍ କରି କରବେ, ସେଥିର୍ ଲାଗି ସଭେ ଉତ୍ସାହର ସହ ଅଟକିଛନ୍। ଆଉ ତାଙ୍କର୍ ସବୁ ପ୍ରକାର ପ୍ରସ୍ତୁତି ଇହାଡ଼େ ଶେଷ ପର୍ଯ୍ୟାୟକେ ଗଲାନ ବୋଲି କହୁଛନ୍। ଜୁହାର।
ପହରା।